ଇଡି କବ୍ଜାରେ ଥିଲେ ୟେସ୍ ବ୍ୟାଙ୍କର ପ୍ରତିଷ୍ଠାତା ରାଣା କପୁର। ଏହାରି ମଧ୍ୟରେ ଦୀର୍ଘ ସମୟ ଧରି ରାଣା କପୁରଙ୍କୁ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାଣା କପୁର ଏବଂ ତାଙ୍କ ପରିବାର ପାଖାପାଖି 380 କୋଟି ଟଙ୍କାର ସମ୍ପତ୍ତି କିଣିଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ସମ୍ପତ୍ତି କିଣି ଘର କରିବା ସହିତ ଲଣ୍ଡନରେ ମଧ୍ୟ ଜାଗା କିଣିଛନ୍ତି। ପୁରା ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ ରାଣା କପୁର। ତ ଯାହା ଖବର ଆସୁଛି, ବର୍ତ୍ତମାନ ଇଡି କବ୍ଜାରେ ଥିଲେ ୟେସ୍ ବ୍ୟାଙ୍କର ପ୍ରତିଷ୍ଠାତା ରାଣା କପୁର। ତାଙ୍କଠାରୁ ଅଧିକ ତଥ୍ୟ ସାମ୍ନାକୁ ଆସିଛି। ଏହାରି ଭିତରେ ଦୀର୍ଘ ସମୟ ଧରି ରାଣା କପୁରଙ୍କୁ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ରାଣା କପୁର ଏବଂ ତାଙ୍କ ପରିବାର ପାଖରୁ ଏହି ତଥ୍ୟ ମିଳିଛି। ପାଖାପାଖି 380 କୋଟି ଟଙ୍କାର ସମ୍ପତ୍ତି ସେମାନେ କିଣିଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ସମ୍ପତ୍ତି କିଣି ଘର କରିଛନ୍ତି, ତା ସହିତ ଲଣ୍ଡନରେ ମଧ୍ୟ ଜାଗା କିଣିଥିବା ସୂଚନା ମିଳୁଛି। ପୁରା ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ ରାଣା କପୁର। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟଙ୍କ ପାଖରେ ବର୍ତ୍ତମାନ ଏହି ତଥ୍ୟ ସାମ୍ନାକୁ ଆସିଛି ଏବଂ ଯାହା ସାମ୍ନାକୁ ଆସିଛି ତଥ୍ୟ, ଇଡି କବ୍ଜାରେ ଥିଲେ ୟେସ୍ ବ୍ୟାଙ୍କର ପ୍ରତିଷ୍ଠାତା ରାଣା କପୁର ଏବଂ ତାଙ୍କଠାରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ରାଣା କପୁର ଏବଂ ତାଙ୍କ ପରିବାର ପାଖାପାଖି 380 କୋଟି ଟଙ୍କାର ସମ୍ପତ୍ତି କିଣିଛନ୍ତି ଏବଂ ଦେଶର ବିଭିନ୍ନ ସ୍ଥାନରେ ସମ୍ପତ୍ତି କିଣି ଘର କରିଛନ୍ତି, ତା ସହିତ ଲଣ୍ଡନରେ ମଧ୍ୟ ଜାଗା କିଣିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଯାହା ବର୍ତ୍ତମାନ ସୂଚନା ମିଳିପାରୁଛି ଯେ ରାଣା କପୁର ତାଙ୍କର ଯେଉଁ ସମ୍ପତ୍ତି ରହିଛି ତାହା ଲଣ୍ଡନରେ ମଧ୍ୟ ରହିଛି, ଦେଶର ବିଭିନ୍ନ ସ୍ଥାନରେ ରହିଛି, ଏକ ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ ସିଏ ଆଉ ତାଙ୍କ ପରିବାର, ଏଭଳି ସୂଚନା ରହୁଛି। ଅଧିକ ତଥ୍ୟ କଣ ମିଳିପାରୁଛି ତାଙ୍କ ବିଷୟରେ?
ଦେଖନ୍ତୁ, ମୁଁ ମଧୁସ୍ମିତା ଆପଣଙ୍କୁ କହି ରଖେ, ଠିକ୍ ମୋ ପଛରେ ମୁଁ ବର୍ତ୍ତମାନ କଳିଙ୍ଗ ଟିଭି ବର୍ତ୍ତମାନ 40 ଅମୃତା ସେରଗିଲ ମାର୍ଗ, ଦିଲ୍ଲୀର ଯେଉଁଟା ହେଉଛି ସବୁଠୁ ପୋସ୍ ଏରିଆ। ଏଇ ଯେଉଁ ଘରଟି ଆପଣ ଦେଖୁଛନ୍ତି, ଏଇ ଘରଟିର ଓନର ପ୍ରଥମେ ଥିଲେ ଗୌତମ ଥାପର। ଗୌତମ ଥାପର 600 କୋଟି ଟଙ୍କାର ଲୋନ୍ ନେଇକରି ସିଏ ଏଇ ଘରଟିକୁ କିଣିଥିଲେ ୟେସ୍ ବ୍ୟାଙ୍କରୁ। ଯେତେବେଳେ ୟେସ୍ ବ୍ୟାଙ୍କ ତରଫରୁ ତାଙ୍କୁ ପ୍ରେସର ପଡ଼ିଲା ଯେ ଆପଣ ପଇସା ସୁଝନ୍ତୁ, ତାପରେ ସିଏ ତାଙ୍କ କଣ୍ଟାକ୍ଟରେ ଆସିଲେ ୟେସ୍ ବ୍ୟାଙ୍କର ଚେୟାରମ୍ୟାନ୍ ରାଣା କପୁର, ଯିଏକି ବର୍ତ୍ତମାନ ଜେଲରେ ଅଛନ୍ତି, ଏବଂ ତାଙ୍କ ୱାଇଫ୍ ବିନ୍ଦୁ କପୁରଙ୍କ କଣ୍ଟାକ୍ଟରେ ଆସିଲେ ଏବଂ ବିନ୍ଦୁ କପୁର ଏଇ ଯେଉଁ 600 କୋଟି ଟଙ୍କାର ଏଇ ଯେଉଁ ପ୍ରପର୍ଟିଟି ଆପଣ ବର୍ତ୍ତମାନ ଦେଖୁଛନ୍ତି, କଳିଙ୍ଗ ଟିଭିରେ ଏକ୍ସକ୍ଲୁସିଭଲି ଆମେ ଦେଖାଉଛୁ, ଏଇ ତାଙ୍କ ଭିତରେ ଡିଲ୍ ହେଇକରି ଏଟିକୁ 380 କୋଟି ଟଙ୍କାରେ କିଣିଥିଲେ ବିନ୍ଦୁ କପୁର, ଯିଏକି ହେଉଛନ୍ତି ୟେସ୍ ବ୍ୟାଙ୍କ ଚେୟାରମ୍ୟାନ୍ ରାଣା କପୁରଙ୍କର ସ୍ତ୍ରୀ। ଡାଇରେକ୍ଟଲି ସେ କିଣିପାରିବେନି, ସେଥିପାଇଁ ସିଏ ଗୋଟିଏ ଆବୋର୍ଡ ବ୍ଲିସ୍ ନାଁରେ ଗୋଟିଏ ଫେକ୍ କମ୍ପାନୀ ତିଆରି କଲେ, ଯେଉଁ କମ୍ପାନୀ କି ବର୍ତ୍ତମାନ ସୁଦ୍ଧା ତାର କୌଣସି କାଗଜପତ୍ର ନାହିଁ। କେବଳ ସେଲ୍ ଡିଡ୍ରେ ରହିଲା ଯେ 380 କୋଟି ଟଙ୍କାରେ 40 ଅମୃତା ସେରଗିଲ ମାର୍ଗ ରୋଡ ସ୍ଥିତ ଏଇ ବାସଭବନଟି ଏଠି ରହିବ ବିନ୍ଦୁ କପୁର, ରାଣା କପୁରଙ୍କ ସ୍ତ୍ରୀଙ୍କ ନାଁରେ। ତାପରେ ଆପଣ ଯେଉଁଭଳି ଭାବରେ ଦେଖିଲେ, ଭାରତ ବର୍ଷରେ ଆମେ ଯଦି ଦେଖିବା, ମୁମ୍ବାଇରେ ମୁକେଶ ଅମ୍ବାନୀଙ୍କର ଯେଉଁ ଘର ଅଛି ଆଣ୍ଟିଲିଆ, ତା ପାଖରେ ମଧ୍ୟ ତାଙ୍କର ଗୋଟିଏ ଘର ଅଛି, ଯାହାର ମୂଲ୍ୟ ମିନିମମ୍ 500 କୋଟିରୁ ଉର୍ଦ୍ଧ୍ୱ। ତାପରେ ବିନ୍ଦୁ କପୁରଙ୍କର ଏଇ ଯେଉଁ ଘରଟି, ଏଟିକୁ ଯେତେବେଳେ ଗୌତମ ଥାପର ଯେତେବେଳେ ବିକ୍ରି କଲେ, ଯିଏକି ଓରିଜିନାଲ ଓନର ଥିଲେ, 600 କୋଟି ଟଙ୍କାର ଏଇ ଘର ଏବଂ 600 କୋଟି ଟଙ୍କାର ଯିଏ ଲୋନ୍ ନେଇଥିଲେ ୟେସ୍ ବ୍ୟାଙ୍କରୁ, ସେଥିରେ ନିଶ୍ଚିତ ଭାବରେ 380 କୋଟି ଟଙ୍କାରେ ଆଡୋ ବ୍ଲିସ୍ ନାମରେ କମ୍ପାନୀ କରି ରାଣା କପୁର, ୟେସ୍ ବ୍ୟାଙ୍କର ଚେୟାରମ୍ୟାନ୍, ତାଙ୍କ ସ୍ତ୍ରୀ ଏଇ ପ୍ରପର୍ଟିଟିକି କିଣିଲେ। କିଣିଲା ପରେ ବର୍ତ୍ତମାନ ମଧୁସ୍ମିତା, ମୁଁ ଆପଣଙ୍କୁ କହି ରଖୁଛି, ଯେଉଁଟାକି ଆମେ ଏକ୍ସକ୍ଲୁସିଭ ନ୍ୟୁଜ୍ ବ୍ରେକ୍ କରୁଛେ, ଏଇଟାକୁ ବର୍ତ୍ତମାନ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏଇ ପ୍ରପର୍ଟିଟିକୁ, ଦିଲ୍ଲୀର ଏଇଟା ହେଉଛି ସବୁଠୁ ଗୋଟେ ବଡ଼ ପ୍ରପର୍ଟି ବୋଲି ଆମେ କହିପାରିବା, ଏଇ ଘରଟିକୁ ନିଶ୍ଚିତ ଭାବରେ ତାଙ୍କ ଲେନ୍ସରେ ଆଣିଛନ୍ତି ଏବଂ ୟା ଉପରେ ମଧ୍ୟ ପଚରା ଉଚରା କରାଯାଉଛି ରାଣା କପୁରଙ୍କୁ। ଏବଂ କାରଣ ତାଙ୍କର ସ୍ତ୍ରୀ ବିନ୍ଦୁ କପୁର ସେ ଯେଉଁଭଳି ଭାବରେ ଗୋଟିଏ ଫେକ୍ କମ୍ପାନୀ ତିଆରି କଲେ ଆବୋର୍ଡ ବ୍ଲିସ୍ ନାଁରେ ଏବଂ ଆବୋର୍ଡ ବ୍ଲିସ୍ ଏଇ ଘରଟିକି କିଣିଲା। ଏବଂ ମୁଁ ଏଠି ଯେତେବେଳେ ଏଠି ଯେଉଁମାନେ ସର୍ଭ୍ୟାଣ୍ଟ ଅଛନ୍ତି ତାଙ୍କୁ ପଚାରିଲି, ମୁଁ କହିଲି ମ୍ୟାଡ଼ାମ୍ ଏଠିକି ଆସନ୍ତି ନା? ହଁ ଆଜ୍ଞା, ଏଠି ଆସନ୍ତି, ଏଠି ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ଏଠାରେ ପାର୍ଟି ହୁଏ।
ଏବଂ ସେମାନେ ମୋ ସାଙ୍ଗରେ ଯେଉଁଭଳି ଭାବରେ ଆମେ ଭିତରକୁ ପଶିଲା ବେଳକୁ ସ୍ୱାଭାବିକ କଥା କେହି ଆଲାଉ କରିବେନି, କାରଣ ମ୍ୟାଡ଼ାମଙ୍କର ନିର୍ଦ୍ଦେଶ ଅଛି। କିନ୍ତୁ ସେଇ କର୍ମଚାରୀମାନେ କହିବା କଥା, ମ୍ୟାଡ଼ାମ ଏଠିକି ଆସନ୍ତି, ବିନ୍ଦୁ କପୁର, ରାନା କପୁର ମଧ୍ୟ ଆସନ୍ତି, ଯିଏକି ଜଗନ୍ନାଥ ମନ୍ଦିରର ଜଗା କାଳିଆର 590 କୋଟି ଟଙ୍କା ଦେଇପାରୁନାହାନ୍ତି। ଆପଣ ଭାବିପାରୁଥିବେ ମଧୁସ୍ମିତା, ଅମୃତା ସେରଗିଲ ମାର୍ଗ ହେଉଛି ଦିଲ୍ଲୀର ସବୁଠୁ ପୋସ୍ ଏରିଆ। ଏଠି ସବୁଠୁ ଯେଉଁ ଧନ ବଡ଼ ବଡ଼ ପ୍ରପର୍ଟି ସବୁ ଏଇଠି ଅଛି। ଏବଂ ଗୌତମ ଥାପର, ଯିଏକି ଘରର ମାଲିକ ଥିଲେ, ଯିଏକି 600 କୋଟି ଟଙ୍କାର ଲୋନ୍ ନେଇଥିଲେ ୟେସ୍ ବ୍ୟାଙ୍କରୁ, ଏବଂ ୟେସ୍ ବ୍ୟାଙ୍କକୁ ସିଏ କହିଲେ ଯେ ମୁଁ ସୁଝିପାରିବିନି, ସେଇ ଦୃଷ୍ଟିରୁ ଗୋଟିଏ ଫେକ୍ କମ୍ପାନୀ ଆବୋର୍ଡ ବ୍ଲିସ୍ ନାଁରେ କଲେ। ଗୌତମ କପୁରଙ୍କ ଠାରୁ, ଗୌତମ ଥାପରଙ୍କ ଠାରୁ କିଣିଲେ ରାନା କପୁର, ଯିଏକି ବର୍ତ୍ତମାନ ଜେଲରେ, ଯେମିତି ମୁଁ ଆପଣଙ୍କୁ ଜାଣି ଆପଣ ଜାଣିଥିବେ, ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ତାଙ୍କୁ ପଚରା ଉଚରା କରୁଛି। ଏବଂ ବିନ୍ଦୁ କପୁରଙ୍କର ଏଇ ଯେଉଁ ବିଲ୍ଡିଂଟି, ୟା ଛଡ଼ା ଦିଲ୍ଲୀରେ ମଧ୍ୟ ଆଉ ଗୋଟିଏ ଘର ତାଙ୍କର ଅଛି, ସେଠି ବେଶୀ ଦାମର ନୁହଁ। ତାପରେ ଆପଣ ଜାଣିଥିବେ ତାଙ୍କର ୟୁନାଇଟେଡ୍ କିଙ୍ଗଡମ୍ ଲଣ୍ଡନରେ ଘର ଅଛି, ଆମେରିକାରେ ଘର ଅଛି, ଫ୍ରାନ୍ସରେ ଘର ଅଛି। କିନ୍ତୁ ମାର୍ଚ୍ଚ 2017 ଏଇ ଘରଟିକି ସେ କିଣିଥିଲେ। 600 କୋଟି ଟଙ୍କାର ଘର 380 କୋଟି ଟଙ୍କାରେ ବିନ୍ଦୁ କପୁର ନିଜ ନାଁରେ କିଣିଲେ ଏବଂ ବାକି ଯେଉଁ ପଇସା ବଳିଲା, 600 କୋଟି ଟଙ୍କାର ଯେଉଁ ଲୋନ୍ ନେଇଥିଲେ ସେ ୟେସ୍ ବ୍ୟାଙ୍କରୁ, ସେଠି ତାକୁ ଛାଡ଼ କରିଦିଆଯାଇଥିଲା। କାହାକୁ? ଗୌତମ ଥାପରଙ୍କୁ। ଆମେ ଯଦି ଦେଖିବା, ଯେତେବେଳେ ଏଡ଼େ ଏଡ଼େ ବଡ଼ ପ୍ରପର୍ଟି ଡିଲ୍ ହୁଏ, ନିଶ୍ଚିତ ଭାବରେ ଟେଣ୍ଡର ମଗାଯାଏ। କିନ୍ତୁ ସମସ୍ତ ପ୍ରକାରର ଟେଣ୍ଡର, 380ରୁ ଉର୍ଦ୍ଧ୍ୱ ଟେଣ୍ଡର ମଧ୍ୟ ଆସିଥିଲା ଏ ଘରଟିକି କିଣିବାକୁ, କିନ୍ତୁ କାହାକୁ ସିଏ ଦେଲେନି। ତାଙ୍କର ଗୌତମ ଥାପରଙ୍କ ସାଙ୍ଗରେ ଯେଉଁ ଡିଲ୍ ହେଇଥିଲା, 380 କୋଟି ଟଙ୍କା ଦିଅ, ଆମେ କିଣିବୁ, ନିଜେ ସିଏ କିଣିଲେ କାଳେ ଧରା ପଡ଼ିବେ, ସେଥିପାଇଁ ସେ ଗୋଟିଏ ଫେକ୍ କମ୍ପାନୀ କଲେ ଆବୋର୍ଡ ବ୍ଲିସ୍ ନାଁରେ। ମୁଁ ଏଠି ଯେଉଁମାନେ ଅଛନ୍ତି ତାଙ୍କୁ ଯେତେବେଳେ ପଚରା ଉଚୁରା କରୁଥିଲି, ସେ କହିଲା, ଆଜ୍ଞା ଆମେ ଜାଣିଛୁ ଗୋଟିଏ କମ୍ପାନୀ ଖୋଲିଛି, ଆମେ ନାଁ ଶୁଣିଛୁ, କିନ୍ତୁ କାଗଜପତ୍ରରେ ଆମେ ଯାହା ଦେଖିବା, ଯଦି ଇଡି ସୋର୍ସେସ୍, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଯିଏକି ମୋତେ ଷ୍ଟୋରିର ଲିଡ୍ ଦେଇଥିଲେ, ତାଙ୍କୁ ଯେତେବେଳେ ମୁଁ ପଚାରିଲି ସେମିତି କିଛି କମ୍ପାନୀ ଅଛି, ସେ କମ୍ପାନୀଟି ହେଉଛି ଟୋଟାଲି ଫେକ୍। ସେ ନାଁରେ ଆକାଉଣ୍ଟ ମଧ୍ୟ ନାହିଁ, ଖାଲି ଲୋକଙ୍କୁ ଦେଖାଇବା ପାଇଁ, ସେଲ୍ did କରିବା ପାଇଁ। ଏବଂ ୟେସ୍ ବ୍ୟାଙ୍କର 600 କୋଟି ଟଙ୍କାର ଯେଉଁ ଲୋନ୍ ନେଇଥିଲେ ଗୌତମ ଥାପର, ତାଙ୍କର 600 କୋଟି ଛାଡ଼ କରିବା ପାଇଁ 380 କୋଟି ଟଙ୍କାରେ ବହୁତ ଶସ୍ତାରେ, ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି, ବର୍ତ୍ତମାନ ୟାର ଦାମ ହେବ, ଯେଉଁ ପ୍ରପର୍ଟି ଡିଲରମାନଙ୍କ ସାଙ୍ଗରେ ଯେତେବେଳେ କଳିଙ୍ଗ ଟିଭି ତରଫରୁ ମୁଁ ସମ୍ପର୍କ କରିଥିଲି, ତାଙ୍କର କହିବା କଥା ଇଏ ଘରଟି 900 କୋଟି ଟଙ୍କାର ଘର ବର୍ତ୍ତମାନ ଯଦି ବିକ୍ରି ହେବ। ଆପଣ ଏଇଭଳି ଭାବିପାରୁଥିବେ ମଧୁସ୍ମିତା, ଯେଉଁଭଳି ଭାବରେ ଲାର୍ଜ ସ୍କେଲ୍ ପଇସା ଯେଉଁ ଟଙ୍କା ଖାଇଛନ୍ତି, ଯେ ଜଗା କାଳିଆର ମଧ୍ୟ 590 କୋଟି ଟଙ୍କା ଖାଇଛନ୍ତି, ଯେଉଁଥିପାଇଁ କି କାଲି ଆମର ଏମ୍ପି ମାନେ ଯାଇ ଅର୍ଥମନ୍ତ୍ରୀଙ୍କୁ ଭେଟିବାକୁ ପଡ଼ୁଛି, ସେ ପଇସା କେତେବେଳେ ଆସିବ ସେଥିପାଇଁ ଆମେ ଚିନ୍ତିତ। କିନ୍ତୁ ରାନା କପୁର ଏଇ ଘରକୁ ନିଜ ସ୍ତ୍ରୀ ବିନ୍ଦୁ କପୁରଙ୍କ ନାଁରେ ଗୋଟେ 600 କୋଟି ଟଙ୍କାର ଲୋନ୍କୁ ଛାଡ଼ କରିବାକୁ 380 କୋଟି ଟଙ୍କାରେ ଏଇ ପ୍ରପର୍ଟିଟିକି କିଣିଛି, ଯାହାର ବର୍ତ୍ତମାନ ମୂଲ୍ୟ 800 କୋଟି ଟଙ୍କାରୁ ଉର୍ଦ୍ଧ୍ୱ। ଏଇଥିରୁ ଆପଣ ଜାଣିପାରୁଥିବେ, ତାଙ୍କର ୟୁକେରେ ଘର ହଉ, ୟୁଏସ୍ରେ ଘର ହଉ, ତାଙ୍କର ମୁମ୍ବାଇରେ ଘର ହଉ, ମୁକେଶ ଅମ୍ବାନୀଙ୍କ ଘର ପାଖରେ, ଯେଉଁଟାକି ହେଉଛି ସବୁଠୁ ପ୍ରପର୍ଟି ୱାଇଜ୍ ସବୁଠୁ ବଡ଼ ଏରିଆ, ସେ ଜାଗାରେ ମଧ୍ୟ ତାଙ୍କର ଘର ଅଛି। ଏଇ ଘର ଭିତରେ ଯେଉଁଠିକି ଆମେ ଏକ୍ସକ୍ଲୁସିଭ ଖବର ଆପଣଙ୍କୁ ଦେଉଛୁ ଆପଣଙ୍କ ମାଧ୍ୟମରେ ଦର୍ଶକମାନଙ୍କୁ, ଏଠି ନିଶ୍ଚିତ ଭାବରେ ୟା ଭିତରେ ସମସ୍ତ ପ୍ରକାର ବିଳାସ ବ୍ୟସନର ସାମଗ୍ରୀ ଅଛି। ଏଠାରେ ବଡ଼ ବଡ଼ ପାର୍ଟି ହୁଏ।
ଗୋଟିଏ ଘର ନୁହେଁ, ସବୁଠାରେ ବିଭିନ୍ନ ସ୍ଥାନରେ, ଦେଶର ବିଭିନ୍ନ ସ୍ଥାନ ସହିତ ଲଣ୍ଡନ ମଧ୍ୟ ଆପଣ କହୁଛନ୍ତି, ସବୁଠି ଏକ ପ୍ରକାରର ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ ଏବଂ ଏକ ଲକ୍ଜରୀ ଲାଇଫ ମେଣ୍ଟେନ୍ କରୁଥିଲେ ରାଣା କପୁର। ଏବଂ ଯୋଉଥିପାଇଁ କି ଏ ଚିତ୍ର ହିଁ ବୟାନ କରୁଛି, ଏ ଘର ହିଁ ବୟାନ କରୁଛି କୋଉଭଳି ଭାବରେ ତାଙ୍କର ଜୀବନ ରହିଥିଲା ଏବଂ କୋଉଭଳି ଭାବରେ ଜାଲିଆତି ମଧ୍ୟ ହୋଇଥିବ। ତେଣୁ ତଦନ୍ତକୁ ଆହୁରି ଜୋରଦାର କରିବାର ଆବଶ୍ୟକତା ରହିଛି ଏବଂ ଅନେକ କିଛି ଆହୁରି ଯାହାଫଳରେ କି ତଥ୍ୟ ବାହାରି ପାରିବ, ଇଡି ଆହୁରି ଅନେକ କିଛି ତଥ୍ୟ ଓଗାଳି ପାରିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଏହି ଚିତ୍ର ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।